ତେବେ ଆଜି ଚାଲନ୍ତୁ ଜାଣିବା କେଉଁଠି କରିବେ ଘରର ସିଡ଼ି, କେଉଁ ସରଳ ଉପଚାର ଆପଣଙ୍କୁ ସିଡ଼ିର ଭୁଲ ବାସ୍ତୁ ଦୋଷରୁ ଦେବ ମୁକ୍ତି। ଆଲୋଚନା ପାଇଁ ଆଜି ଆମ ସହିତ ସବୁଥର ଭଳି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାସ୍ତୁବିତ୍ ଡକ୍ଟର ସନ୍ନ୍ୟାସୀ ମହାରଣା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଆଜିର ସାର୍ ସୁନ୍ଦର ପ୍ରସଙ୍ଗ ଆମର ରହିଛି ସିଡ଼ିକୁ ନେଇକି। ସାର୍, କହିବେ ସିଡ଼ି ବାସ୍ତୁଶାସ୍ତ୍ରରେ ସିଡ଼ିର ମହତ୍ତ୍ୱଟି ପ୍ରକୃତରେ କ'ଣ?
ସିଡ଼ିକୁ ଆପଣ କିଭଳି ଭାବରେ କରିବେ ଏବଂ ସିଡ଼ିଟି କ'ଣ ପ୍ରକୃତରେ, ସେ ସମସ୍ତ କଥାକୁ ବିଚାର କରିବାକୁ ଗଲେ ଆମେ ଗୋଟିଏ କଥା ବିଚାର କରିବା। ସିଡ଼ି ହେଉଛି ଭୂମିତତ୍ତ୍ୱର ପ୍ରତୀକ। ତେବେ ଭୂମିତତ୍ତ୍ୱ ଏବଂ ବୁଧ ଗ୍ରହଙ୍କର ତତ୍ତ୍ୱକୁ ନେଇ ସିଡ଼ିଟି ତିଆରି ହୋଇଥାଏ। ଆପଣମାନେ ବେଳେବେଳେ ଦେଖିଥିବେ ଏବଂ ପିଲାବେଳେ ବି ଖେଳିଥିବେ, ସାପ ସିଡ଼ିର କଥା ଆପଣ ଖେଳିଥିବେ ନିହାତି ଭାବରେ। ଯେତେବେଳେ କଏନ୍ ବା ଗୋଟିଟି ଯାଇ ସିଡ଼ି ପାଖରେ ପହଞ୍ଚେ, ସିଏ ଯାଇକି ଅନ୍ୟ ଏକ ପାହାଚରେ ଉନ୍ନତି ହେଇକି ପହଞ୍ଚେ। କିନ୍ତୁ ଯେତେବେଳେ ସେ ସର୍ପ ମୁହଁରେ ପଡ଼େ, ସେ ତଳକୁ ଅବନତି ଘଟିଥାଏ। ଆମ ଜୀବନରେ ମଧ୍ୟ ସମାନ ସେ ପ୍ରକାର ଅପରଚ୍ୟୁନିଟି ଦିଏ ସିଡ଼ି। ଯଦି ସିଡ଼ି ଆମ ଘରର ଠିକ୍ ଅଛି, ତାହେଲେ ସିଏ ଆମକୁ ଉନ୍ନତି, ସକାରାତ୍ମକ ଉର୍ଜା, ତା ସହିତ ଆମ କର୍ମକ୍ଷେତ୍ର, ବୌଦ୍ଧିକ ବିକାଶ, ଗୃହରେ ଶାନ୍ତି, ସମାଜରେ ପ୍ରତିଷ୍ଠା ଏବଂ ସଫଳତା, ଏ ସମସ୍ତ ପ୍ରଦାନ କରିବାରେ ସିଡ଼ିର ଏକ ପ୍ରମୁଖ ଭୂମିକା ମଧ୍ୟ ରହିଛି। ତେବେ ସିଡ଼ିକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଅନେକ ସଂଶୟ, ସନ୍ଦେହ ଥିବାବେଳେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ସରଳ ପ୍ରତିକାର ନେଇ, ସରଳ ଉପାୟ ଗ୍ରହଣ କରି ଆପଣ ସିଡ଼ି ତତ୍ତ୍ୱକୁ ବାଲାନ୍ସ କରିପାରିବେ ଏବଂ ସିଡ଼ି ମଧ୍ୟରେ ଯେଉଁ ତତ୍ତ୍ୱ ଉର୍ଜା ଅଛି, ସେ ଉର୍ଜାକୁ ସନ୍ତୁଳନ କରି ଆପଣମାନେ ବେନିଫିଟ୍ ପାଇପାରିବେ। ସିଡ଼ି କେଉଁଠି କରିବା, କେଉଁଠି ନ କରିବା, ତାର ବିଶଦ ଆଲୋଚନା କ୍ଷେତ୍ରରେ ଆପଣମାନଙ୍କୁ ଆମେ ସ୍ୱାଗତ କରିବା ସହିତ ଗୋଟିଏ ଅନୁରୋଧ କରିବୁ, ଯେଉଁ ସବୁ ପ୍ରତିକାର, ଯେଉଁ ସବୁ ଆଇଡ଼ିଆଜ ଆମେ ଆପଣଙ୍କୁ ଦେଉଛୁ, ଆପଣମାନେ ତାର ମତାମତ ନିହାତି ଭାବରେ ଆମକୁ ଜଣାନ୍ତୁ।
ସାର୍, ଆମେ ଦ୍ୱିତୀୟ ଆଲୋଚନାକୁ ଯିବା। କିଭଳି କେଉଁ ଦିଗରେ ସିଡ଼ି କରିଲେ ଶୁଭ ଫଳ ଦିଏ ଏବଂ କେଉଁ ଦିଗରେ କରିଲେ ଅଶୁଭ ଫଳ ଦେଇଥାଏ, ସେ ବାବଦରେ ଟିକେ କହିବେ।
ଯଦିଚ ଯେଉଁମାନେ ଘର କରିଛନ୍ତି, ସିଡ଼ି ଭୁଲ ଦିଗରେ ଅଛି, କ'ଣ ଏମିତି ଆପଣ ପ୍ରିକସନ୍ସ ନେବେ ଯାହାଦ୍ୱାରା ସେ ସିଡ଼ିର ନକାରାତ୍ମକ ଶକ୍ତିରୁ ଆପଣ ବଞ୍ଚିପାରିବେ? ସିଡ଼ି ତତ୍ତ୍ୱ ଏକ ଓଜନିଆ ତତ୍ତ୍ୱ, ଯାହାକୁ ବାସ୍ତୁଶାସ୍ତ୍ରରେ ନାଗତତ୍ତ୍ୱ ବୋଲି ମଧ୍ୟ କୁହାଯାଇଛି ଏବଂ ଘରର ଗୋଟିଏ ଏନର୍ଜି ଚଳମାନ, ସିଏ ହେଉଛି ସିଡ଼ି। ସିଡ଼ିର କାମ ହେଉଛି ଆପଣ ଜିଓପାଥିକ୍ ଏନର୍ଜିରୁ କସ୍ମିକ୍ ଏନର୍ଜିକୁ ସିଏ ଆପଣଙ୍କୁ ନିଏ, ଅର୍ଥାତ୍ ତଳ ମହଲାରୁ ଉପର ମହଲାକୁ ନିଏ। କୌଣସି ଘରରେ କୌଣସି ଜିନିଷ ଥିଲେ ନଥିଲେ ମଧ୍ୟ ସିଡ଼ିଟେ ନିହାତି ରହିବା ଆବଶ୍ୟକ। ତେବେ ସିଡ଼ିଟିକୁ ଆପଣ କେଉଁଠି କରିବା ବିଧେୟ ହେବ ଏବଂ କେଉଁ ଜାଗାର ସିଡ଼ି ଆପଣଙ୍କ ପାଇଁ ସର୍ବୋତ୍ତମ ହେବ? ଆପଣ ଚେଷ୍ଟା କରିବେ ସିଡ଼ି ସର୍ବଦା ଦକ୍ଷିଣ କାନ୍ଥ କିମ୍ବା ପଶ୍ଚିମ କାନ୍ଥରେ ହିଁ କରିବେ, କାହିଁକିନା ଦକ୍ଷିଣ କାନ୍ଥ ବା ଦକ୍ଷିଣ ବାହୁ ଏବଂ ପଶ୍ଚିମ କାନ୍ଥ ଓଜନିଆ କାନ୍ଥ, ଅର୍ଥାତ୍ ମଙ୍ଗଳଙ୍କ ତତ୍ତ୍ୱ ଏବଂ ଶନିଙ୍କ ତତ୍ତ୍ୱ ଏବଂ ରାହୁକେତୁଙ୍କ ତତ୍ତ୍ୱକୁ ନେଇ ଆପଣ ସିଡ଼ି ତିଆରି କରିପାରିବେ। ତା ସହିତ କେବେ ବି ଉତ୍ତର କାନ୍ଥରେ ଆପଣ ସିଡ଼ି ଦେବେ ନାହିଁ। ଯେତେବେଳେ କି ଉତ୍ତର ହେଉଛି ବୁଧଙ୍କର ଦିଗ, କିନ୍ତୁ ସେଠି ବୁଧଙ୍କ ଏନର୍ଜି ରଖାଯିବ ନାହିଁ। ସିଡ଼ିକୁ ସଦୈବ ଦକ୍ଷିଣ ବାହୁ, ପଶ୍ଚିମ ବାହୁରେ ଏବଂ ସିଡ଼ିର ଯେଉଁ ପ୍ରକାର ଭେଦ ଥାଏ, ତାହାକୁ ଅନେକ ଥର ଅନେକ ଲୋକ ବିଭିନ୍ନ ମତ ଦିଅନ୍ତି ଏବଂ ସିଡ଼ିକୁ ନେଇ ଅନେକ ମିଥ୍ ମଧ୍ୟ ମାର୍କେଟରେ ଥାଏ। କିନ୍ତୁ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସିଡ଼ିକୁ ସଦୈବ ଦକ୍ଷିଣ କାନ୍ଥ, ପଶ୍ଚିମ କାନ୍ଥ, ଦକ୍ଷିଣ ପଶ୍ଚିମ stability corner is a best vastu auspicious corner for ସିଡ଼ି। କିନ୍ତୁ ସିଡ଼ିଟାକୁ ଯେତେବେଳେ ଆପଣ ତିଆରି କରୁଛନ୍ତି, ସିଡ଼ିକୁ ଦକ୍ଷିଣ ପଶ୍ଚିମ କାନ୍ଥରେ କରିବେ। ଭୁଲରେ ବି କେବେ କୌଣସି ସିଡ଼ିକୁ ଉତ୍ତର ବା ପୂର୍ବ କାନ୍ଥ ବା ଐଶାନ୍ୟ କାନ୍ଥରେ ବା ଐଶାନ୍ୟ କୋଣରେ ଭୁଲରେ ମଧ୍ୟ ସିଡ଼ି ଆପଣ ଦେବେ ନାହିଁ।
ସିଡ଼ି ନିକଟରେ ବା ସିଡ଼ି ତଳେ କ'ଣ ରଖିବେ, କ'ଣ ରଖିବେ ନାହିଁ, ଏ ତାକୁ ନେଇକି ସାର୍ ଆପଣଙ୍କ ମତଟି?
ପ୍ରଥମ କଥା ରହୁଛି, ସିଡ଼ି ହେଉଛି ଭୂମି ତତ୍ତ୍ୱର ଦିଗ। ଯଦି ଭୂମି ତଳେ କୌଣସି ଜିନିଷ ଆମେ ରଖିଦେବା, ତାହେଲେ ତାହା ଅଣ୍ଡରଗ୍ରାଉଣ୍ଡ ଏନର୍ଜି ଭାବରେ ଯିଏ ଏବଂ ସେଇ ଅଣ୍ଡରଗ୍ରାଉଣ୍ଡ ଏନର୍ଜି ଆମକୁ କେତେ ପରିମାଣର ଫଳ ଦେବ, ତାହା ହେଉଛି ମୁଖ୍ୟ ଆପଣଙ୍କ ପାଇଁ ବିଷୟ। ସିଡ଼ି ତଳେ କେବେ ବି ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ଠାକୁର ଘର, ରୋଷେଇ ଘର ଆପଣ କରିବେ ନାହିଁ। ଟାଉନସିପ୍ ମାନଙ୍କରେ ଆମେ ଦେଖିଛୁ, ଛୋଟ ଟାଉନ୍ ମାନଙ୍କରେ ଦେଖିଛୁ, ସିଡ଼ି ତଳେ ପ୍ରାୟତଃ ରୋଷେଇ ଘର କରନ୍ତି। ସିଡ଼ି ତଳେ ରୋଷେଇ ଘର ଅଗ୍ନିକୁ ସଂସ୍ଥାପନ କରିବାର ସ୍ଥାନ ଥାଏ ଏବଂ ଅନେକ ଥର ବି ଆମେ ଦେଖିଛୁ, ସିଡ଼ି ତଳେ ଲୋକ ଇନଭର୍ଟର ବି ରଖିଦିଅନ୍ତି। ଅଗ୍ନି ଏବଂ ଯାତାୟାତ ଅଗ୍ନି, ପ୍ରବାହିତ ଅଗ୍ନି, ପ୍ରବାହିତ ଜଳ ଏବଂ ସ୍ଥଗିତ ଜଳ ସିଡ଼ି ତତ୍ତ୍ୱକୁ, ତାର ତତ୍ତ୍ୱକୁ ବିଗାଡ଼େ ଏବଂ ଆପଣଙ୍କର ଘର ଭିତରେ ନକାରାତ୍ମକ ଉର୍ଜା ତିଆରି କରେ। ସିଡ଼ିର କାମ ହେଉଛି ଆପଣଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବା, ଅଗ୍ନିକୁ ଭେଦ କରିବା, ଅଗ୍ନିକୁ ଡେଇଁବା ବା ଅଗ୍ନିକୁ ଅତିକ୍ରମ କରିବା କିମ୍ବା ଜଳକୁ ଅତିକ୍ରମ କରିବା, ଇଏ ସହଜ କଥା ନୁହଁ। ବାସ୍ତୁଶାସ୍ତ୍ରରେ ଅନେକ ସମୟରେ ମଧ୍ୟ ଅଗ୍ନି ଏବଂ ଜଳର ବିଭାଜନକୁ ନେଇ ଘରର ତତ୍ତ୍ୱକୁ ବାଲାନ୍ସ କରିବା ପାଇଁ ଆମେ ଆପଣଙ୍କୁ ଅନେକ ରାୟ ମଧ୍ୟ ଦେଇଛୁ। ଆଗାମୀ ଅଧ୍ୟାୟମାନଙ୍କ ମଧ୍ୟ ସୂଚନା ଆମେ ଆପଣଙ୍କୁ ଦେବୁ। କିନ୍ତୁ ସିଡ଼ି ତଳେ ଆପଣ କେବେ ବି ଠାକୁର ଘର, ରୋଷେଇ ଘର, ଭୁଲରେ ବି ପାଇଖାନା କରିବେ ନାହିଁ। ଯଦି ସିଡ଼ି ତଳେ ଆପଣଙ୍କର କୌଣସି ଟ୍ୟାଙ୍କ ରହିଛି, ତାହା ଆପଣଙ୍କର ଘରେ କ୍ରନିକାଲ ଡିଜିଜ୍ ମଧ୍ୟ ଦେବ। ପ୍ରାୟତଃ ଦେଖିବେ ସିଡ଼ି ତଳେ ସୁମ୍ପେଡ଼ ଲୋକ କରିଦିଅନ୍ତି, ଜଳ ସଞ୍ଚିତ କରି ରଖନ୍ତି, ତାକୁ ମଧ୍ୟ ବର୍ଜନୀୟ କରନ୍ତୁ। ସିଡ଼ି ତଳେ କିଛି ଷ୍ଟୋରେଜ୍ ରଖିପାରିବେ, କିନ୍ତୁ ତାହାର ମଧ୍ୟ କିଛି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଅଛି। ସିଡ଼ି ତଳେ ଭୁଲରେ ବି ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱକୁ ସ୍ଥାନିତ କରିବେ ନାହିଁ। ସିଡ଼ି ତଳେ କେବେ ବି ଠାକୁର ଘର କରିବେ ନାହିଁ କି ସିଡ଼ି ତଳ ଦେଇ କେବେ ମଧ୍ୟ ମୁଖ୍ୟ ଦ୍ୱାର ବାହାର କରିବେ ନାହିଁ।
ତ ଆଉ ଜଣେ କଲର ଅଛନ୍ତି କେନ୍ଦ୍ରାପଡ଼ାରୁ। ହ୍ୟାଲୋ।
ହ୍ୟାଲୋ, ମୁଁ କହିଲି ଆମର ସିଡ଼ି ଘରଟା ଦକ୍ଷିଣ ପଶ୍ଚିମ କୋଣରେ ଅଛି। ଆଉ ସେଟା ତ ହେଇଯାଇଛି ଭୁଲ, ଆଉ ତାର ପ୍ରତିକାର କ'ଣ? ଆଉ କଲର ଅଛି ଆମର ଗ୍ରୀନ୍ କଲର ଦିଆହେଇଛି।
ଠିକ୍ ଅଛି ସାର୍, ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ସାର୍, କ'ଣ କହିବେ?
ଏଇ ଇନଫର୍ମେସନଟି ଆପଣଙ୍କୁ କିଏ ଦେଇଛି ଆମେ ଜାଣିପାରିବୁନୁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆପଣଙ୍କର ସିଡ଼ି ଠିକ୍ ପରଫେକ୍ଟ ଭୂମିତତ୍ତ୍ୱ ଜାଗାରେ ହିଁ ଅଛି। ଯେଉଁ ଜାଗାଟି ଆପଣଙ୍କର ଘରର ଓଜନକୁ କ୍ୟାରି କରିପାରିବ, ସେଇ ଦକ୍ଷିଣ ପଶ୍ଚିମ ନୈଋତ୍ୟ ଭାଗରେ ହିଁ ଅଛି। ଏବଂ ସିଡ଼ିକୁ ସବୁବେଳେ ଗ୍ରୀନ୍ କିମ୍ବା ରେଡ୍ କରିବା ପାଇଁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରୁ। ଗ୍ରୀନ୍ କଲର୍ ସିଡ଼ି ପାଇଁ ବହୁତ ଭଲ, କାହିଁକିନା ସିଡ଼ି ହେଉଛି ବୁଧଙ୍କ ତତ୍ତ୍ୱ ଏବଂ ବୁଧଙ୍କ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଆପଣଙ୍କର ସେଠି କୌଣସି ବାସ୍ତୁ ଦୋଷ ତିଆରି ହିଁ ହେଉନି। ସେ ଭ୍ରମ ସମ୍ପୂର୍ଣ୍ଣ ଭାବରେ ମନରୁ ବାହାର କରନ୍ତୁ। ଯଦି ବି ମନରେ କିଛି ଭ୍ରମ ଅଛି, ସିଡ଼ି ତଳେ ଗୋଟେ ସ୍ନେକ୍ ପ୍ଲାଣ୍ଟ କିମ୍ବା ରବର ପ୍ଲାଣ୍ଟ ଲଗାନ୍ତୁ। ଘରର ମହିଳା ବା ମୁଖ୍ୟ ମହିଳାଙ୍କୁ କୁହନ୍ତୁ ଡେଲି ସେ ସେଠି ପାଣି ଟିକେ ଦେବେ। ଆପଣଙ୍କର ଘରର ସିଡ଼ି ସମ୍ପୂର୍ଣ୍ଣ ଠିକ୍ ଅଛି। ଏଇଭଳି ଭାବରେ କିଛି ଭୁଲ ମତକୁ ଆପଣ ଗ୍ରହଣ କରନ୍ତୁ ନାହିଁ, ତାକୁ ନେଇ ନିଜ ମନରେ ସଂଶୟ ତିଆରି କରନ୍ତୁ ନାହିଁ।